ବିଜେଡି ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟି ଗଠନ କରିଛି ଏବଂ 7 ଜଣିଆ କମିଟି ଗଠନ କରାଯାଇଛି, ଯେଉଁଥିରେ ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନେ ଦଳରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇକି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବେ କିମ୍ବା ତାକୁ ଅବଜର୍ଭ କରିବେ। ଏ କମିଟିରେ କିଏ କିଏ ଅଛନ୍ତି? ଦେବପ୍ରସାଦ ମିଶ୍ର ଅଛନ୍ତି, ପ୍ରଦୀପ କୁମାର ଅମାତ ଅଛନ୍ତି, ଚନ୍ଦ୍ରଶେଖର ସାହୁ ଅଛନ୍ତି, ଡାକ୍ତର ରାଜଶ୍ରୀ ମଲ୍ଲିକ ଅଛନ୍ତି, ଶାରଦା ପ୍ରସନ୍ନ ଜେନା, ଶର୍ମିଷ୍ଠା ସେଠୀ ଏବଂ ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ଅଛନ୍ତି। ପୂର୍ବରୁ ସଭାପତି ନିର୍ବାଚନ ହୋଇସାରିଛି, ଅନ୍ୟ ପଦାଧିକାରୀଙ୍କ ନାଁ ମଧ୍ୟ ଘୋଷଣା ହୋଇସାରିଛି। ବର୍ତ୍ତମାନ କମିଟି ଗଠନ କରାଯାଇଛି, ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରିବେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ। ଏହି ଶୃଙ୍ଖଳା କମିଟି ଗଠନ କରାଯାଇଛି ଏବଂ ଶୃଙ୍ଖଳା କମିଟିରେ ତଦାରଖ କରିବେ ଏ କମିଟିର ସଦସ୍ୟମାନେ କି କେଉଁମାନେ ଦଳ ପ୍ରତି ବିଶୃଙ୍ଖଳିତ ଆଚରଣ କରୁଛନ୍ତି, କେଉଁମାନଙ୍କର ବ୍ୟବହାର ଠିକ୍ ରହୁନାହିଁ, କେଉଁମାନେ ମିଡିଆ ଆଗରେ ଅଯଥା ବିଷୋଦ୍ଗାର କରୁଛନ୍ତି। ଏ ସବୁ କିଛିକୁ ବର୍ତ୍ତମାନ ନଜର ରଖାଯିବ ଏବଂ ଦଳରେ ଯେମିତି ଭାବରେ ଅସନ୍ତୋଷ ସାମ୍ନାକୁ ଆସିଛି, 2024 ନିର୍ବାଚନରେ ଦଳର ପରାଜୟ ପରେ ଦଳରେ ଅସନ୍ତୋଷ ସାମ୍ନାକୁ ଆସିଥିଲା, କିଛି ଗୋଷ୍ଠୀ ମଧ୍ୟ ସ୍ୱତନ୍ତ୍ର ଭାବରେ ନଜରକୁ ଆସିଥିଲେ, ଯେଉଁମାନେ ଦଳରେ ଅସନ୍ତୋଷକୁ ବଢ଼େଇବାରେ କାମ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଶୃଙ୍ଖଳା କମିଟି ଗଠନ କରିବାର ଆବଶ୍ୟକତାକୁ ଅନୁଭବ କରିଛନ୍ତି ନିଜେ ବିଜେଡି ସୁପ୍ରିମୋ। ଶୃଙ୍ଖଳା କମିଟି ଗଠନ କରାଯାଇଛି, ସେମାନେ ଦଳରେ ବିଶୃଙ୍ଖଳିତ ଆଚରଣ କରୁଥିବା ସଦସ୍ୟମାନଙ୍କର ଗତିବିଧି, ସେମାନଙ୍କ ଆଚରଣକୁ ମନିଟରିଂ କରିବେ, ସେମାନେ ତଦାରଖ କରିବେ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅଜେଶ, ବିଜେଡି ତରଫରୁ ଶୃଙ୍ଖଳା କମିଟି ଗଠନ କରାଗଲା, ଶୃଙ୍ଖଳା କମିଟି କ'ଣ କାମ କରିବ? ଆଗକୁ ଆମେ ଆକ୍ସନ ଆଶା କରିବା କି? କାହିଁକିନା ବିଗତ ଦିନରେ ଯେତେ ଗୁଡ଼ିଏ ଚର୍ଚ୍ଚା, ଯେତେ ଗୁଡ଼ିଏ ଆଲୋଚନା, ଯେତେ ଗୁଡ଼ିଏ ବିବାଦର କଥା ସାମ୍ନାକୁ ଆସିଲାଣି, ଏ କମିଟି ଆକ୍ସନ ନେବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ଦାୟିତ୍ୱ ନେଲେ। ତାପରେ ପରେ ନୂଆ କମିଟି ମଧ୍ୟ ନୂଆ ଢାଞ୍ଚାରେ ମଧ୍ୟ ସଂଗଠନକୁ ମଧ୍ୟ ଗଢ଼ୁଛନ୍ତି। ଦୀର୍ଘ ଦିନ ପରେ ପଲିଟିକାଲ ଆଫେୟାର୍ସ କମିଟି ମଧ୍ୟ ଫେରିଲା। ୟାର ଭିତରେ ଅଫିସ ବିୟରଙ୍କ ନାଁ ମଧ୍ୟ ଘୋଷଣା ସରିଛି। ଆଉ ଏବେ ଦେଖିବେ, ଗତକାଲି ଡିସିପ୍ଲିନାରୀ କମିଟି ମଧ୍ୟ ଘୋଷଣା କରାହେଇଛି। ବିଜୁ ଜନତା ଦଳରେ କୁହାଯାଉଛି, ଡିସିପ୍ଲିନାରୀ କମିଟି ପ୍ରଥମ ଥର ପାଇଁ ମଧ୍ୟ ଏଭଳି ଏକ କମିଟି ଗଠନ କରାହେଇଛି। କାରଣ ପୂର୍ବରୁ ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରୁଥିଲେ, ଯେଉଁମାନେ ଦଳର ଶୃଙ୍ଖଳା ଭାଙ୍ଗୁଥିଲେ, ସିଧାସଳଖ ମଧ୍ୟ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ହିଁ ଆସୁଥିଲା, ତାଙ୍କୁ ମଧ୍ୟ ଦଳରୁ ତଡ଼ି ଦିଆଯାଉଥିଲା, ଦଳରୁ ବାହାର କରିଦିଆଯାଉଥିଲା। କିନ୍ତୁ ଯେତେବେଳେ ନିର୍ବାଚନ ପରେ ପରେ ବିଜୁ ଜନତା ଦଳ ସରକାରରୁ ଯାଇଛି, ଏବେ ବିରୋଧୀ ଦଳ ଆସନରେ ବସିଛି, ଦଳରେ ଶୃଙ୍ଖଳା ବଜାୟ ରଖିବା ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ପାଲଟିଛି। କାରଣ ଅନେକ ସମୟରେ ଦେଖାଯାଇଛି, ନିର୍ବାଚନ ପରେ ପରେ ଅନେକ ନେତାମାନେ ସିଧାସଳଖ ମଧ୍ୟ ମୁହଁ ଖୋଲୁଛନ୍ତି, ଦଳର ନେତୃତ୍ୱ ବିରୁଦ୍ଧରେ ମଧ୍ୟ ମୁହଁ ଖୋଲୁଛନ୍ତି, ଦଳର ନିର୍ବାଚନ ପରାଜୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆପଣ ଦେଖିବେ, କିଛି ଦିନ ପୂର୍ବରୁ ୱାକଫ ସଂଶୋଧନ ବିଲ୍କୁ ନେଇ ଯେଭଳି ଘଟଣା ଦେଖିବାକୁ ମିଳିଲା, ତା ପୂର୍ବରୁ ମଧ୍ୟ ବିଜେଡି ରାଜନୈତିକ ଇତିହାସରେ ମଧ୍ୟ ଦେଖିବାକୁ ମିଳିନଥିଲା। ନେତାମାନେ ଖୋଲମ ଖୋଲା ମଧ୍ୟ ଦେଖିବେ କିଛି ପ୍ରଶ୍ନ ଉଠାଇଲେ, ସିଧାସଳଖ ମଧ୍ୟ ସଭାପତିଙ୍କୁ ମଧ୍ୟ ପ୍ରଶ୍ନ କରିବାକୁ ମଧ୍ୟ ପଛାଇଲେ ନାହିଁ। ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଆଉ ୟାର ଭିତରେ ନବୀନ ପଟ୍ଟନାୟକ ଯେତେବେଳେ ନବମ ଥର ପାଇଁ ସଭାପତି ହେଲେ, ଆଉ କିଛି ସ୍ପଷ୍ଟ ମେସେଜ ଦେଲେ କି ହୁଏତ ଯେଉଁ କିଛି ଏଇ କଥା ଯେତେବେଳେ ଡିସିପ୍ଲିନାରୀ କମିଟି କଥା କୁହନ୍ତୁ, ପଲିଟିକାଲ ଆଫେୟାର୍ସ କମିଟି କଥା କୁହନ୍ତୁ, ପୂର୍ବରୁ ନେତାମାନେ ମଧ୍ୟ ପ୍ରସ୍ତାବ ଦେଇଥିଲେ, ଦଳର ବରିଷ୍ଠ ନେତାମାନେ ପ୍ରସ୍ତାବ ଦେଇଥିଲେ ଏଭଳି ଡିସିପ୍ଲିନାରୀ କମିଟି ଗଠନ କରାଯାଉ, ଆଉ ଯାହାର ନବୀନ ପଟ୍ଟନାୟକ ମଧ୍ୟ ନିଜେ ତଦାରଖ କରନ୍ତୁ, ନିଜେ ସବୁକିଛି ଅନୁଧ୍ୟାନ କରନ୍ତୁ। ଆଉ ଯେତେବେଳେ କମିଟି ଗଠନ କରାହେଇଛି, ଦେବୀ ମିଶ୍ର ମଧ୍ୟ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ବରିଷ୍ଠ ନେତା ଦେବୀ ମିଶ୍ର ମଧ୍ୟ ରହିଛନ୍ତି, ହେଡକ୍ୱାର୍ଟରର ସିନିୟର ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି, ଶାରଦା ପ୍ରସାଦ ଜେନା ରହିଛନ୍ତି, ରାଜଶ୍ରୀ ମଲ୍ଲିକ, ଶର୍ମିଷ୍ଠା ସେଠୀ, ଏଭଳି ବହୁତ ଅନୁଭବୀ ଲିଡର ମଧ୍ୟ ରହିଛନ୍ତି, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ଅଛନ୍ତି।
ଅଜେଶ, ପ୍ରଥମ ଦିନରୁ 2024 ନିର୍ବାଚନରେ ପରାଜୟର ପ୍ରଥମ ଦିନରୁ କେବଳ ଗୋଟିଏ କାଟାଗୋରୀ ନୁହନ୍ତି, ଆମେ ଯଦି ଦେଖିବା ଜୁନିୟରଙ୍କ କେସ୍ରେ ମଧ୍ୟ ଜୁନିୟର ଯେଉଁମାନେ ଅଛନ୍ତି, ଯେଉଁମାନେ ଯୁବ ସଦସ୍ୟ ଅଛନ୍ତି ବିଜେଡିର, ସେମାନଙ୍କ ଭିତରେ ବି ଅସନ୍ତୋଷ ନଜରକୁ ଆସିଥିଲା।
ତେଣୁ ନେତାମାନେ ସିଧାସଳଖ ଯଦି କୌଣସି
ଯେଉଁମାନେ ସିନିୟର ମେମ୍ବର ଅଛନ୍ତି, ବରିଷ୍ଠମାନଙ୍କ କ୍ଷେତ୍ରରେ ବି କିଛି ନା କିଛି କଥାକୁ ନେଇକି ଯୁକ୍ତି କଥା କଟାକଟି ବି ସାମ୍ନାକୁ ଆସିଛି। ଉଭୟ ପକ୍ଷଙ୍କୁ ଶାନ୍ତ କରିବାକୁ ହେଲେ ନିର୍ଦ୍ଦିଷ୍ଟ ଭାବରେ ବିଜେଡି ସୁପ୍ରିମୋ କ'ଣ ନଜରରେ ରଖୁଛନ୍ତି, ସୁପ୍ରିମୋ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ଥାଏ। ଏ ଶୃଙ୍ଖଳା କମିଟି କ'ଣ କେମିତି ପୁରା ଘଟଣାକୁ ତର୍ଜମା କରିବ, ବୁଝେଇବ ନା ଆକ୍ସନ ସିଧାସଳଖ ନେବ?
ଦେଖନ୍ତୁ, ଏ କମିଟି ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ହିଁ କାମ କରିବ। ଏ କମିଟି ନବୀନ ପଟ୍ଟନାୟକକୁ ସୁପାରିଶ କରିବ, ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ, ଫାଇନାଲ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ପୂର୍ବରୁ ଆପଣ ୱାକଫ ସଂଶୋଧନ ବିଲ୍କୁ ଯେଉଁ ବରିଷ୍ଠ ନେତାମାନେ ମୁହଁ ଖୋଲିଲେ, ପୂର୍ବରୁ ଯେଉଁମାନେ ଯୁବ ନେତାମାନେ ମଧ୍ୟ ବିଭିନ୍ନ କଥାକୁ ନେଇ ମଧ୍ୟ ନେତୃତ୍ୱ ବିରୁଦ୍ଧରେ ମଧ୍ୟ ମୁହଁ ଖୋଲିଛନ୍ତି, କିଛି କଥାକୁ ନେଇ ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କିନ୍ତୁ ଏଇ ଯେଉଁ ଶୃଙ୍ଖଳା କମିଟି ଗଠନ କରାହେଇଛି, ଇଏ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ହିଁ ରିପୋର୍ଟ ପ୍ରଦାନ କରିବ। ନବୀନ ପଟ୍ଟନାୟକ ସବୁକିଛି ଅନୁଧ୍ୟାନ ମଧ୍ୟ କରିବ। ଏ କମିଟି ସୁପାରିଶ କରିବ ବାସ୍ତବିକ ଯେଉଁ ନେତାମାନେ କିଛି ବିଶୃଙ୍ଖଳିତ ଆଚରଣ ଯଦି କିଛି କରୁଛନ୍ତି କିମ୍ବା ଦଳର ଶୃଙ୍ଖଳା ଭାଙ୍ଗୁଛନ୍ତି କିମ୍ବା ନେତୃତ୍ୱ ବିରୁଦ୍ଧରେ ପ୍ରଶ୍ନ ଉଠାଉଛନ୍ତି, ଏଭଳି କିଛି ଘଟଣା ଯଦି ସାମ୍ନାକୁ ଆସୁଛି, ଇଏ କମିଟି ହିଁ ବିଚାର କରିବ ବାସ୍ତବିକ ଏମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ। ଆଉ ସେ କମିଟି ହିଁ ନବୀନ ପଟ୍ଟନାୟକଙ୍କୁ ସୁପାରିଶ କରିବ ଯେ ଏଇ ଲୋକ ବିରୁଦ୍ଧରେ ବା ଏଇ ନେତା ବିରୁଦ୍ଧରେ ଏ ଆକ୍ସନ ହଉ, ଆଉ ନବୀନ ପଟ୍ଟନାୟକ ହିଁ ଆକ୍ସନ ନେବେ। କାରଣ ପୂର୍ବରୁ ସିଧାସଳଖ ଦେଖିବେ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ହିଁ ଆକ୍ସନ କିଛି ହେଉଥିଲା, ଯାହା କିଛି ନିଷ୍ପତ୍ତି ନେଉଥିଲେ ନବୀନ ପଟ୍ଟନାୟକ ନେଉଥିଲେ। କିନ୍ତୁ ଏଠି ନବୀନ ପଟ୍ଟନାୟକ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ସଭାପତି ହେବା ପରେ କି ଦଳର ବରିଷ୍ଠ ନେତାମାନଙ୍କର ବି ଭୂମିକା ରହିଛି, ଆଉ ସେ ସବୁ କିଛି ଦେଖୁନାହାନ୍ତି, ଅନ୍ୟ ନେତାମାନେ ମଧ୍ୟ ଆପଣ ନଜର ରଖିଛନ୍ତି। ତେଣୁ ଦେଖିବେ ଗୋଟେ ସମନ୍ୱୟ ରଖି କମିଟି ଗଠନ, ଯୁବ ନେତାଙ୍କୁ ମଧ୍ୟ କିଛି ରଖାଯାଇଛି, ମହିଳା ଚେହେରାଙ୍କୁ ରଖାଯାଇଛି, ଅନୁଭବୀ ନେତାଙ୍କୁ ମଧ୍ୟ ରଖାଯାଇଛି। ଅର୍ଥାତ୍ ଇଏ କମିଟି ହିଁ ଦେଖିବ ବାସ୍ତବିକ କିଏ ଦଳର ଶୃଙ୍ଖଳା ଭାଙ୍ଗୁଛି, କିଏ ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛି, କିଏ ଦଳ ଯେଉଁ ବିଶୃଙ୍ଖଳିତ ଆଚରଣ କିଏ ପ୍ରଦର୍ଶନ କରୁଛି।
ଦଳକୁ ଏକଜୁଟ କରିବା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଯେ ଯେତେବେଳେ ନିର୍ବାଚନରେ ପରାଜୟ ହେଲା, ତାପରେ ଦଳ ତୃଣମୂଳ ସ୍ତରରେ ଭାଙ୍ଗି ଯାଉଥିବା ଭଳି ମନେ ହେଲା, କାହିଁକିନା ତାଙ୍କ ତାଙ୍କ ଭିତରେ କଥା ବାଦ ବିବାଦ, କଥା କଟାକଟି ସାମ୍ନାକୁ ଆସିଲା, ଯୁକ୍ତି ସାମ୍ନାକୁ ଆସିଲା। ଏଥିରୁ ଅନୁମାନ କରି ହେଲା କି ଦଳ ହୁଏତ ତୃଣମୂଳ ସ୍ତରରେ ଆଉ ସଶକ୍ତ ନାହିଁ, ଦଳର ସାଂଗଠନିକ ସ୍ଥିତି ମଧ୍ୟ ସଶକ୍ତ ନାହିଁ। ଏ କମିଟି ଗଠନ କରାଯିବା ପରେ ଦଳର ସେ ଅସଜଡ଼ା ସ୍ଥିତିକୁ ପୁଣି ଥରେ ସଜାଡ଼ି ହେବ ବୋଲି ଆଶା ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ପରେ ବିଜୁ ଜନତା ଦଳ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି। ଏକଥା ଦଳର ନେତାମାନେ ମଧ୍ୟ ମାନିବାକୁ ପଡ଼ିବ କି ଦଳରେ ବିଶୃଙ୍ଖଳା ମଧ୍ୟ ଚରମ ସୀମାରେ ପହଞ୍ଚିଲା। ଯେଉଁ ନେତାମାନେ ସାମାନ୍ୟତମ ମୁହଁ ମଧ୍ୟ ଖୋଲୁନଥିଲେ କିଛି ଘଟଣାକୁ ନେଇ, ସେମାନେ ମଧ୍ୟ ମୁହଁ ଖୋଲିଲେ। କିଛି ନେତା ନେତୃତ୍ୱଙ୍କ ବିରୁଦ୍ଧରେ ମଧ୍ୟ ପ୍ରଶ୍ନ ଉଠାଇଲେ, ନେତୃତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଲେ, ନିର୍ବାଚନର ପରାଜୟ ନେଇକି ନେତାଙ୍କୁ ମଧ୍ୟ ଦାୟୀ କଲେ, ଯାହାକି ବିଗତ ଦିନରେ ସରକାରରେ ଥିବାବେଳେ ଏଭଳି କିଛି ଦେଖିବାକୁ ମିଳିନଥିଲା, ଯାହାକି ନିର୍ବାଚନ ପରାଜୟ ପରେ ମଧ୍ୟ ଦେଖିବାକୁ ମିଳିଲା। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ପୁନର୍ବାର ସଭାପତି ହେଲେ, ଆଉ ସେଇ ଯେଉଁ 71 ଜଣ ଯେଉଁ ଅଫିସ ବିୟରର ଘୋଷଣା କରାଗଲା, ପଲିଟିକାଲ ଆଫେୟାର୍ସ କମିଟି ଗଠନ କରାଗଲା କିଛି ନେତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ, ଯେ ପାୱାରଫୁଲ କମିଟିର ବିଜୁ ଜନତା ଦଳର କୁହାହେଉଛି। ଅନ୍ୟ କିଛି ଦେଖିବେ ବିଭିନ୍ନ ସେଲ୍ରେ ମଧ୍ୟ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଗଲା, ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଭଳି ନେତାମାନଙ୍କୁ ଦାୟିତ୍ୱ ଦିଆଗଲା। ହୁଏତ ସବୁ ନେତାମାନଙ୍କୁ ନେଇ ଗୋଟେ ମେସେଜ ନବୀନ ପଟ୍ଟନାୟକ ଦେବାକୁ ଚାହିଁଲେ ଯେ ଏକା ସବୁ କିଛି ନିଷ୍ପତ୍ତି ନେଉନାହାନ୍ତି, ନିଷ୍ପତ୍ତି ତାଙ୍କ ହାତରେ ଥିଲେ ବି ସବୁ ନେତାମାନଙ୍କୁ ମଧ୍ୟ ସମାନ ଦାୟିତ୍ୱ ଦିଆଯାଉଛି, ସବୁ ନେତାଙ୍କ ହାତରେ ମଧ୍ୟ କିଛି ଦାୟିତ୍ୱ ଅର୍ପଣ କରାଯାଉଛି। ଆଉ ବର୍ତ୍ତମାନ ଯେତେବେଳେ ଦଳକୁ ସଜାଡ଼ିବା, ଦଳକୁ ଏକଜୁଟ କରି ରଖିବା ନବୀନ ପଟ୍ଟନାୟକ ପାଇଁ ବଡ଼ ଚ୍ୟାଲେଞ୍ଜ ହୁଏତ। କିନ୍ତୁ ଏହାର ଭିତରେ ଯେଉଁ ନେତାମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି, ଯେଉଁମାନେ ନେତୃତ୍ୱଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ଯାହାକି ଗୋଟେ ଖରାପ ମେସେଜ ଯାଉଛି, ଗ୍ରାଉଣ୍ଡକୁ ଗୋଟେ ବାର୍ତ୍ତା ଯାଉଛି ହୁଏତ ଦଳରେ ଯେଭଳି ସବୁକିଛି ଠିକ୍ଠାକ୍ ନାହିଁ। ତେଣୁ ଏଇ ଡିସିପ୍ଲିନାରୀ କମିଟି ଗଠନ କରି ନବୀନ ପଟ୍ଟନାୟକ ହୁଏତ ଏଭଳି ଏକ ମେସେଜ ଦେବାକୁ ଚାହିଁଛନ୍ତି କି ଇଏ କମିଟି ମଧ୍ୟ ଆକ୍ସନ ନେଇପାରେ, ଏ କମିଟି ମଧ୍ୟ ସବୁକିଛି ଉପରେ ନଜର ରଖୁଛି। ନବୀନ ପଟ୍ଟନାୟକ ସାମ୍ନାକୁ ଆସିବା ପୂର୍ବରୁ ଇଏ କମିଟି ବିଚାର କରିବ, କମିଟି ନିର୍ଣ୍ଣୟ କରିବ ଯେ ଇଏ କେଉଁ ନେତାଙ୍କ ଉପରେ କ'ଣ ଆକ୍ସନ ହେବ, କେଉଁ ନେତା କ'ଣ କରୁଛନ୍ତି। ହୁଏତ ଏଇ କଥା ହିଁ ମେସେଜ ଦେବାକୁ ଚାହିଁଛନ୍ତି। ଗୋଟେ ଗ୍ରାସରୁଟ୍ ଗୋଟେ ମେସେଜ ଯିବ, ନେତାମାନେ କେବଳ ନବୀନ ପଟ୍ଟନାୟକ ଯେ ସବୁକିଛି ନିଷ୍ପତ୍ତି ନେଉନାହାନ୍ତି, ନେତାମାନଙ୍କ ହାତରେ ଏବେ ଦାୟିତ୍ୱ ଅର୍ପଣ କରିଛନ୍ତି ନବୀନ ପଟ୍ଟନାୟକ, ଆଉ ସବୁକିଛି ନିଜେ ତାଙ୍କ ତତ୍ତ୍ୱାବଧାନ ହିଁ ଚାଲିବ।
ଅଜେଶ, ଆପଣ ଆଉ ଗୋଟେ କଥା ବି କହିଲେ, ଏଇ ଯୋଉ 7 ଜଣିଆ କମିଟି ଆମେ ଦେଖୁଛେ, ଏଥିରେ ବରିଷ୍ଠ ଅଛନ୍ତି, ଏଥିରେ ମହିଳା ଅଛନ୍ତି, ଏଥିରେ ମଧ୍ୟବୟସ୍କ ବି ଅଛନ୍ତି, ଯେଉଁମାନେ ପ୍ରତ୍ୟେକଟି ବର୍ଗର ଭଲ କିମ୍ବା କ'ଣ ସମସ୍ୟା ହେଉଛି ସେସବୁ ନେଇକି ନିଜେ ତର୍ଜମା କରିପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ସବୁ ବର୍ଗଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ମହିଳା ବର୍ଗକୁ ମଧ୍ୟ ଏଥିରେ 7 ଜଣିଆ କମିଟିରେ ମଧ୍ୟ ପ୍ରତିନିଧିତ୍ୱ ମିଳିଛି। ଅନୁଭବୀ ନେତା ଭାବେ ଆପଣ ଦେବୀ ମିଶ୍ରଙ୍କର ବେଶ ଅନୁଭବ ରହିଛି, ଦଳର ପ୍ରତିଷ୍ଠାତା ସଦସ୍ୟ, ସମନ୍ୱୟ କମିଟିର ଅଧ୍ୟକ୍ଷ ଥିଲେ, ଲଗାତାର ଭାବେ ନବୀନଙ୍କ କ୍ୟାବିନେଟରେ ମନ୍ତ୍ରୀ ହୋଇ ଆସୁଛନ୍ତି। ଆପଣ ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ, ଅନୁଭବୀ ନେତା। ଅନ୍ୟପଟେ ଦେଖିବେ ଶାରଦା ପ୍ରସାଦ ଜେନା ପ୍ରଥମ ଥର ପାଇଁ ବିଧାୟକ ହେଲେ ବି ସେ ଦେଖିବେ ଯେଉଁ ମଧ୍ୟବର୍ଗର କୁହାଯାଉଛି, ମହିଳାମାନଙ୍କୁ ମଧ୍ୟ ଏଥିରେ ମଧ୍ୟ ସଦସ୍ୟ ମଧ୍ୟ ରଖାଯାଇଛି। ସମସ୍ତଙ୍କୁ ନେଇ ଏ କମିଟି ଗଠନ କରାଯାଇଛି, ଅର୍ଥାତ୍ ସବୁ ବର୍ଗରୁ ମଧ୍ୟ ପ୍ରତିନିଧିତ୍ୱ ମଧ୍ୟ ମିଳିଛି। ଅର୍ଥାତ୍ ଗୋଟେ ଦେଖିବେ ସମନ୍ୱୟ ରଖାଯାଇଛି କମିଟିରେ, ସବୁ ବର୍ଗକୁ ଯେତେବେଳେ ପ୍ରତିନିଧିତ୍ୱ ଦିଆଯାଉଛି ହୁଏତ ସେଭଳି କିଛି ଏହାକୁ ନେଇ କେହି ପ୍ରଶ୍ନ ମଧ୍ୟ ନ ଉଠାଇ ପାରନ୍ତି। କିନ୍ତୁ ବଡ଼ କଥା ହେଉଛି କମିଟିର ଆଭିମୁଖ୍ୟ, କମିଟିର ଭୂମିକା, ଆଗାମୀ ଦିନରେ କମିଟି କିଭଳି ଫଙ୍କସନ୍ କରୁଛି ତା ଉପରେ ମଧ୍ୟ ୟା ଉପରେ ନଜର ରହିବ। କାରଣ ଏ କମିଟି ହୁଏତ କୁହାଯାଉଛି ଆଗ୍ରେସିଭଲି ମଧ୍ୟ ଆକ୍ସନ୍ ନେବ, କାରଣ ବିଗତ ଦିନରେ ଯେଉଁ କିଛି ଘଟଣାକ୍ରମ ଘଟିଛି ତାପରେ ଯେତେବେଳେ ଏ କମିଟି ଗଠନ କରାଯାଇଛି ହୁଏତ ଗୋଟେ ଫ୍ରି ହ୍ୟାଣ୍ଡ ଛାଡ଼ି ଦିଆଯାଇଛି ଏ କମିଟିକୁ ମଧ୍ୟ କୁହାଯାଇପାରିବ। କାରଣ ପୂର୍ବରୁ ଡିସିପ୍ଲିନାରୀ କମିଟି ମଧ୍ୟ ଦଳରେ ଗଠନ କରାଯିବାର ମଧ୍ୟ ନଜିର ମଧ୍ୟ ନଥିଲା। କାରଣ ଦେଖାଯାଏ ଅନେକ ସମୟରେ ଯେଉଁମାନେ ବିଶୃଙ୍ଖଳା, ଦଳର ଶୃଙ୍ଖଳା ଭାଙ୍ଗନ୍ତି କିମ୍ବା ବିଶୃଙ୍ଖଳିତ ଆଚରଣ କରନ୍ତି, ନବୀନ ପଟ୍ଟନାୟକ ଦସ୍ତଖତରେ ମଧ୍ୟ ନବୀନ ନିବାସରୁ ଶଙ୍ଖ ଭବନରୁ ମଧ୍ୟ ନିର୍ଦ୍ଦେଶନାମା ମଧ୍ୟ ଆସେ। କିନ୍ତୁ ୟାର ଭିତରେ କମିଟି ଗଠନ କରାଯାଇଛି, କମିଟିର ପରବର୍ତ୍ତୀ ଆଭିମୁଖ୍ୟ ଉପରେ ନଜର ରହିବ ଯେ କମିଟି କିଭଳି କାର୍ଯ୍ୟ କରୁଛି। ଏଇ ଯେଉଁ ବିଶୃଙ୍ଖଳିତ ଆଚରଣ ଗୋଟେ ଚରମ ସୀମାରେ ପହଞ୍ଚିଛି, ଦଳର ତୃଣମୂଳ ସ୍ତରର କର୍ମୀକୁ ମଧ୍ୟ ହତୋତ୍ସାହିତ କରୁଛି, ୟାକୁ ରୋକିବାରେ କେତେ ଦୂର?
ବିଲକୁଲ କମିଟି ଗଠନ କରାଯାଇଛି ଏବଂ ଦଳର ଶୃଙ୍ଖଳା ଯେଉଁମାନେ ଭଙ୍ଗ କରୁଛନ୍ତି ନିହାତି ଭାବରେ ଅଜୟ, ସେମାନଙ୍କ ବିରୋଧରେ ଆକ୍ସନ ନେବା ନେଇକି ବର୍ତ୍ତମାନ ଦଳ କାମ କରିବ କିମ୍ବା କମିଟି କାମ କରିବ ଏବଂ ସିଧାସଳଖ ସୁପାରିଶ ଯିବ ବିଜେଡି ସୁପ୍ରିମୋଙ୍କ ନିକଟରୁ। ଧନ୍ୟବାଦ ଅଜୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆସିବ।